ତ୍ରିଷା। ତ ଏଇ ମିସୁ ତ୍ରିଶୁ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ଆଜି ସାଧାରଣତନ୍ତ୍ର ଓ ସ୍ୱାଧୀନତା ଦିବସରେ ଭାରତର ଏକତା ବିଷୟରେ ଗୁରୁତ୍ୱ କହିବାକୁ ଚାହୁଁଛି। ତ ମୁଁ ଏହି ବିଷୟବସ୍ତୁ ବା ଏହି ବକ୍ତୃତା ଆପଣମାନଙ୍କୁ ଶୁଣେଇବି। କୁହାଯାଏ ୟୁନିଟି ଇନ୍ ଡାଇଭରସିଟି, ଅର୍ଥାତ୍ ବିବିଧତା ମଧ୍ୟରେ ଏକତା, ଯାହା କେବଳ ହିଁ କେବଳ ଆମ ଭାରତରେ ଦେଖିବାକୁ ମିଳେ, ଯେଉଁଠି ଓଡ଼ିଆଠୁ ଆରମ୍ଭ କରି ମରାଠୀ, ହିନ୍ଦୀ ଠାରୁ ଆରମ୍ଭ କରି ଆସାମିଜ ଭଳି ବହୁ ଭାଷା ଆମ ଦେଶରେ କହୁଥିବାର ଶୁଣିବାକୁ ମିଳେ। ଖାଦ୍ୟ ତ ସମସ୍ତେ ଜାଣନ୍ତି। ଦୋସା, ଉତ୍ଥପମ ଦକ୍ଷିଣ ଭାରତର ପ୍ରଧାନ ଖାଦ୍ୟ ଥିଲାବେଳେ ରୁଟି, ଚପାତି ଉତ୍ତର ଭାରତରେ ଖାଇବାକୁ ମିଳେ। ବସ୍ତ୍ର ପରିଧାନରେ କଣ ଯେ ନୁହେଁ କହିବି, କେଉଁଠି ଘାଗରା ତ କେଉଁଠି ଶାଢ଼ୀ, ପୁଣି କେଉଁଠି ପଗଡ଼ି ତ ପଗଡ଼ି ସାଙ୍ଗକୁ ସାଲୱାର। ପ୍ରତି 100 କିଲୋମିଟର ଦୂରକୁ ଗଲେ ସବୁ କିଛି ବଦଳିଯାଏ, ଖାନ ପାନ, ଚାଲିଚଳଣି ଓ ସଂସ୍କୃତି। ଏତେ ବିବିଧତା ଥାଇ ମଧ୍ୟ ସମସ୍ତେ ଆମେ ଗୋଟିଏ ଡୋରିରେ ବନ୍ଧା। ସେହି ଡୋରିଟି ହେଉଛି ସମସ୍ତଙ୍କ ମନରେ ଜାତୀୟତା ଭାବ, ଅର୍ଥାତ୍ ଦେଶ ପ୍ରତି ଓ ଦେଶକୁ ମା ପରି ଭଲ ପାଇବା। ସେହି ଦେଶ ପ୍ରେମ ପାଇଁ କେତେ ଯେ ସ୍ୱାଧୀନତା ସଂଗ୍ରାମୀ ଆମ ଦେଶକୁ ବିଦେଶୀ ଶାସନରୁ ମୁକ୍ତ କରାଇବା ପାଇଁ ନିଜର ଜୀବନକୁ ବଳିଦାନ ଦେଇଛନ୍ତି। ସେଇଥିପାଇଁ ଆମେ ଆଜି 79ତମ ସ୍ୱାଧୀନତା ଦିବସ ଖୁସିରେ ପାଳନ କରୁଛୁ। ଜାତି, ଧର୍ମ ଓ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଆମେ ଭାରତୀୟ। ସମ୍ବିଧାନ ଆମ ସମସ୍ତଙ୍କୁ ସମାନ ଅଧିକାର ଦେଇଛି। କିନ୍ତୁ ଆଜି ଆତଙ୍କବାଦ, ଆଞ୍ଚଳିକବାଦ, ମାଓବାଦ ଭଳି ଶତ୍ରୁ ଆମ ଦେଶକୁ ବିଭାଜନ କରିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଆମ ଭାରତୀୟମାନଙ୍କ ଦେଶପ୍ରେମ